ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି, ସେଇ ଭଗବାନ ଗଣପତିଙ୍କ ଉଦ୍ଦେଶ୍ୟରେ। ଗଣେଶ ଚତୁର୍ଥୀ ଠାରୁ 11 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଯୋଉ 11 ଦିନ ରହିଲା, 11 ଦିନର ଏକ ବିଶେଷ ଉପଚାର, ବିଶେଷ ମହା ଉପାୟ ଆପଣମାନଙ୍କୁ କହିବି। ଆପଣଙ୍କ ଘରେ ଯେକୌଣସି ସମସ୍ୟା ଲାଗିଥାଉ ନା କାହିଁକି, ଯେତେ ବଡ ବିଘ୍ନ ଆପଣଙ୍କ ପାଖକୁ ଆସୁନା କାହିଁକି, ଯେକୌଣସି ମନୋବାଞ୍ଛା ଆପଣ ରଖିଥାନ୍ତୁ ନା କାହିଁକି, ଆପଣଙ୍କର ସନ୍ତାନ ପାଇଁ ହେଉ, ଆପଣଙ୍କର ରୋଜଗାର ପାଇଁ ହେଉ, ଆପଣଙ୍କର ପରିବାର ପାଇଁ ହେଉ, ଯେକୌଣସି ୱିଶ୍ ଆପଣଙ୍କର ରହିଛି, ଏଇ 11 ଦିନର ଉପଚାରରେ, ଏଇ 11 ଦିନ ମହା ଉପାୟରେ ଆପଣଙ୍କର ସେ ୱିଶ୍ ପୂରଣ ହେଇପାରିବ। ଟପିକ ବହୁତ ବଢିଆ ଟପିକ ଅଛି, ନଲେଜେବୁଲ ଟପିକ ଅଛି। ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ କରିବି, ବହୁ ମାତ୍ରାରେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଯେମିତି ଭଗବାନ ମହାଦେବଙ୍କର ଅତି ପ୍ରିୟ ବେଲପତ୍ର, ସେଇଭଳି ପ୍ରଭୁ ଗୋଲକ ବିହାରୀ ଶ୍ରୀ ବିଷ୍ଣୁଙ୍କର ପ୍ରିୟ ତୁଳସୀ ପତ୍ର, ପ୍ରଭୁ ଗଣେଶଙ୍କର ପ୍ରିୟ ଦୁବ। ଯଦି ଆପଣ ଗଣେଶ ଚତୁର୍ଥୀ ଠାରୁ ଲଗାତାର 11 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଗଣେଶଙ୍କୁ ଦୁର୍ବା ଅର୍ପଣ କରୁଛନ୍ତି, ତାହେଲେ ଆପଣ ଯେକୌଣସି ମନୋଭୀଷ୍ଟ ବା ଯେକୌଣସି କାମନା ନେଇ ଆପଣ ଏଇ ଉପାୟ କରିବେ, ଏଇ ଉପଚାର କରିବେ, ନିଶ୍ଚିତ ଭାବରେ 100% ଆପଣଙ୍କର ସେ କାମନା ପୂରଣ ହେଇପାରିବ। କେମିତି ଭଗବାନ ଶ୍ରୀ ଗଣେଶଙ୍କୁ ଆପଣ ଦୁର୍ବା ଅର୍ପଣ କରିବେ, ଆଜିର ଟପିକରେ ଆମେ ଆଲୋଚନା କରିବା। କେମିତିକା ଦୁବ ଆପଣ ଭଗବାନଙ୍କୁ ଅର୍ପଣ କରିବେ, ଶିବ ପୁରାଣ ସୁନ୍ଦର ଭାବରେ ପ୍ରମାଣ କରନ୍ତି। ବିତସ୍ତି ମାତ୍ରା ଦୁର୍ବାଞ୍ଚ ତ୍ର୍ୟଗମ ବୈ ମୂଳବର୍ଜିତା ଇଦୃଶାନାମ ସ୍ୱଦାଳାନାମ ଶତନୈକୋ ତରେଣଃ। ଅର୍ଥାତ୍ ଦ୍ୱାଦଶ ଆଙ୍ଗୁଳ ପରିମିତ ବା ବିତସ୍ତି। ବିତସ୍ତି କହିଲେ ବୃଦ୍ଧା ଆଙ୍ଗୁଳି ଏବଂ କନିଷ୍ଠ ଆଙ୍ଗୁଳିର ଯେତିକି ଦୂରତା, ସେତିକି ଦୂରତା ବିଶିଷ୍ଟ ବା ସେତିକି ହାଇଟର ଦୁର୍ବା ଭଗବାନ ଗଣେଶଙ୍କୁ ସମର୍ପଣ କରିବା ଉଚିତ। ଦେଖନ୍ତୁ, ମୋ ହାତରେ ଦୁର୍ବା ମୁଁ ଧରିଛି। ବିତସ୍ତି ମାତ୍ରାର ଦୁର୍ବା ଆପଣଙ୍କର ବୃଦ୍ଧା ଆଙ୍ଗୁଳିରୁ କନିଷ୍ଠ ଆଙ୍ଗୁଳି ପର୍ଯ୍ୟନ୍ତ ଯେତିକି ହାଇଟ୍, ସେଇ ପରିମିତର ଦୁର୍ବା ଆପଣ ଗଣେଶଙ୍କୁ ସମର୍ପଣ କରିବେ। ଗଣେଶ ପୁରାଣ ମଧ୍ୟ ସୁନ୍ଦର ଭାବରେ କୁହନ୍ତି, ହରିତା ଶ୍ୱେତବର୍ଣ୍ଣା ବା ପଞ୍ଚତ୍ରୟୀ ପତ୍ର ସଂଯୁକ୍ତା ଦୁର୍ବାଙ୍କୁରା ମୟା ଦତ୍ତା ଏକ ବିଶନ୍ତି ସମିତା। ଗଣେଶ ପୁରାଣ କହିଲେ କି ହରିତା ଶ୍ୱେତବର୍ଣ୍ଣା ବା, ଯେଉଁ ଦୁବ ଆପଣ ସମର୍ପଣ କରିବେ ତା ହରିତ ବର୍ଣ୍ଣ, ସବୁଜ ବର୍ଣ୍ଣ ହଉ କିମ୍ବା ଶ୍ୱେତ ବର୍ଣ୍ଣର ହଉ, ପଞ୍ଚତ୍ରୟୀ ପତ୍ର ସଂଯୁକ୍ତା, ପାଞ୍ଚଟା ପତ୍ର ନହେଲେ ତିନିଟା ପତ୍ର ହୋଇଥିବା ଦରକାର। ଦୁର୍ବାଙ୍କୁରା ମୟା ଦତ୍ତା ଏକବିଂଶତି ସମିତା। ଏକବିଂଶତି କହିଲେ 21 କେରା ଦୁବ ଭଗବାନ ଗଣେଶଙ୍କୁ ଆମେ ଯଦି ଅର୍ପଣ କରୁଛେ, ତାହେଲେ ନିଶ୍ଚିତ ଭାବରେ ଯେଉଁ ମନୋକାମନା ନେଇ ଆମେ ଭଗବାନଙ୍କୁ ଦୁର୍ବ ଅର୍ପଣ କରିବା, ସେ ମନୋକାମନା ନିଶ୍ଚିତ ଭାବରେ ଆମର ପୂରଣ ହେଇପାରିବ। ଦର୍ଶକ ବନ୍ଧୁ, ତାହେଲେ କେମିତି ଆମେ ଭଗବାନ ଶ୍ରୀ ଗଣେଶଙ୍କୁ ଏ ଯୋଉ 11 ଦିନର ସମୟ ରହିଲା, ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, କେମିତି ଭଗବାନ ଶ୍ରୀ ଗଣେଶଙ୍କୁ ଆମେ ଦୁର୍ବାଦଳ ଅର୍ପଣ କରିବା? ଭଗବାନ ଗଣେଶଙ୍କର 10 ନାମକୁ ଉଚ୍ଚାରଣ କରି ପ୍ରତ୍ୟେକ ଦିନ 21 କେରା ଦୁବ ଆମେ ଦବା। ପ୍ରତ୍ୟେକ ନାମରେ ଦୁଇଟି ଲେଖା ଦୁବ ସମର୍ପଣ କରିବା। 10ଟି ନାମରେ ଦୁଇଟି ଲେଖା ଦୁବ ହେଲେ 20 କେରା ଦୁବ ସରିଗଲା। ଆଉ ଯୋଉ ଗୋଟିଏ ଦୁବ ରହିବ, ସେ ଦୁବଟିକୁ 10 ନାମକୁ ସ୍ମରଣ କରି, ସମସ୍ତ 10 ନାମକୁ ଉଚ୍ଚାରଣ କରି ସେ ଦୁବଟିକୁ ଆମେ ଭଗବାନ ଗଣେଶଙ୍କୁ ସମର୍ପଣ କରିବା। ଭଗବାନ ଶ୍ରୀ ଗଣେଶଙ୍କର ସେ 10 ନାମ କଣ ରହିଛି? ଭଗବାନ ଶ୍ରୀ ଗଣେଶଙ୍କର ଯୋଉ 10 ନାମ କଥା ମୁଁ କହିଲି, ସେ 10 ନାମ ହଉଛି ଓಂ ଗଣାଧିପାୟ ନମ, ଓಂ ଉମାପୁତ୍ରାୟ ନମ, ଓಂ ଅଘନାଶାୟ ନମ, ଓಂ ବିନାୟକାୟ ନମ, ଓಂ ଈଶପୁତ୍ରାୟ ନମ, ଓಂ ସର୍ବସିଦ୍ଧିଦାୟ ନମ, ଓಂ ଏକଦନ୍ତାୟ ନମ, ଓಂ ଇଭବକ୍ତ୍ରାୟ ନମ, ଓಂ ମୂଷକ ବାହନାୟ ନମ, ଓಂ କୁମାର ଗୁରବେ ନମ। ଏଇ 10ଟି ନାମକୁ ଉଚ୍ଚାରଣ କରି ଭଗବାନ ଗଣେଶଙ୍କୁ ଯଦି ଦୈନିକ ଆପଣ ଦୁର୍ବାଦଳ ଅର୍ପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନୋକାମନା ପୂରଣ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା କେମିତି ଭଗବାନଙ୍କୁ ଆମେ ଦୁବ ଅର୍ପଣ କରିବା ୱିଥ୍ ପ୍ରାକ୍ଟିକାଲ। ଦର୍ଶକ ବନ୍ଧୁ, ଯେଉଁ ଗଣପତି ବିରାଜମାନ କରିଛନ୍ତି, ମୋ ପାଖରେ ଯେଉଁ ଗଣପତି ଅଛନ୍ତି ପାରଦ ଗଣପତି, ଆପଣ ପାରଦ ଗଣପତି ଘରେ ମଧ୍ୟ ପୂଜା କରିପାରିବେ। ମୂର୍ତ୍ତିକାର ଗଣପତି ଆପଣ ପୂଜା କରିପାରିବେ। ଶ୍ୱେତାର୍କ ଗଣପତି ପୂଜା କରିପାରିବେ। କୌଣସି ଧାତୁଙ୍କର ଗଣପତି ମଧ୍ୟ ଆପଣ ଘରେ ପୂଜା କରିପାରିବେ। ପ୍ରବାଳର ଗଣପତିଙ୍କର ମୂର୍ତ୍ତି ଆପଣ ଘରେ ପୂଜା କରିପାରିବେ। ଆପଣଙ୍କୁ ପ୍ରାକ୍ଟିକାଲ କରି ଦେଖେଇବି କେମିତି ଆମେ ଭଗବାନ ଶ୍ରୀ ଗଣପତିଙ୍କୁ ଦୁର୍ବାଦଳ ସମର୍ପଣ କରିବା। ସେଥିପାଇଁ ମୁଁ କିଛି ଦୁର୍ବାଦଳ ଚୟନ କରିଛି। ଏଇଭଳି ବିତସ୍ତି ମାତ୍ରାର ଦୁର୍ବାଦଳ ଆପଣ ଚୟନ କରନ୍ତୁ ଏବଂ ତା ସହିତ କିଛି ଚନ୍ଦନ ଆପଣ ମଧ୍ୟ ରଖନ୍ତୁ। ମୁଁ କିଛି ଚନ୍ଦନ ମଧ୍ୟ ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, ଏ ଯେଉଁ ମହା ଉପାୟ ମୁଁ ଆପଣଙ୍କୁ କହୁଛି, ଏ ମହା ଉପାୟ କୌଣସି ମନଗଢ଼ା କାହାଣୀ ନୁହେଁ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଧର୍ମସିନ୍ଧୁ ଗ୍ରନ୍ଥ ଏହାର ପ୍ରମାଣ ସୁନ୍ଦର ଭାବରେ ଦେଇଛନ୍ତି। ଆପଣ ଧର୍ମସିନ୍ଧୁ ଗ୍ରନ୍ଥ ବହିର ଏ ଉପଚାର, ଏ ମହା ଉପାୟ ବହୁତ ରେଜଲ୍ଟ ଦେଲା ବାଲା ଏ ହେଉଛି ଉପାୟ। ଆପଣ ନିଶ୍ଚିତ ଏଇ 11 ଦିନ କରନ୍ତୁ। କେମିତି କରିବେ? ପ୍ରଥମେ ଗୋଟିଏ ନାମକୁ ଉଚ୍ଚାରଣ କରିବେ। ଦୁଇଟି ଦୁର୍ବା ଦେଖନ୍ତୁ ମୁଁ ଧରିଛି, ଦୁଇଟି ଦୁର୍ବା ଆପଣ ହାତରେ ଧରିବେ। ଗଣେଶଙ୍କୁ ପ୍ରଥମ ନାମକୁ ଉଚ୍ଚାରଣ କରିବେ, ତାକୁ ଟିକେ ଚନ୍ଦନରେ, ଦୁର୍ବାକୁ ଟିକେ ଚନ୍ଦନ ସ୍ପର୍ଶ କରାଇବେ, ଭଗବାନ ଗଣେଶଙ୍କର ମସ୍ତକରେ ଦେବେ। ପ୍ରଥମ ନାମ, ଭଗବାନ ଗଣେଶଙ୍କର ପ୍ରଥମ ନାମ ଗଣାଧିପାୟ ନମ, ଓମ୍ ଗଣାଧିପାୟ ନମ କହିବେ। ଦୁଇଟି ଦୁର୍ବା ଆପଣ ଗଣେଶଙ୍କର ମସ୍ତକରେ ରଖିବେ। ପୁଣି ଦୁଇଟି ଦୁର୍ବା ନେବେ, ତାଙ୍କୁ ଚନ୍ଦନରେ ଚନ୍ଦନ ସ୍ପର୍ଶ ଟିକେ କରେଇଦେବେ। ଦ୍ୱିତୀୟ ନାମ ଉଚ୍ଚାରଣ କରିବେ, ଓಂ ଉମାପୁତ୍ରାୟ ନମ, ଭଗବାନ ଗଣେଶଙ୍କର ମସ୍ତକରେ ରଖିବେ। ପୁଣି ଆଉ ଦୁଇଟି ଦୁର୍ବା ନେବେ, ଚନ୍ଦନ ସ୍ପର୍ଶ କରେଇଦେବେ। ତୃତୀୟ ନାମକୁ ଉଚ୍ଚାରଣ କରିବେ, ଓಂ ଅଘନାଶାୟ ନମ। ପୁଣି ଆଉ ଦୁଇଟା ନେବେ, ଚନ୍ଦନ ସ୍ପର୍ଶ କରେଇବେ, ଓಂ ବିନାୟକାୟ ନମଃ। ପୁଣି ଦୁଇଟା ନେବେ, ଚନ୍ଦନ ସ୍ପର୍ଶ କରେଇଦେବେ, ଓಂ ଈଶପୁତ୍ରାୟ ନମଃ, ଭଗବାନଙ୍କ ମସ୍ତକରେ ସମର୍ପଣ କରିବେ। ପୁଣି ଦୁଇଟି ଦୁବ ନେବେ, ଚନ୍ଦନ ସ୍ପର୍ଶ କରେଇବେ, ଓಂ ସର୍ବସିଦ୍ଧିକାୟ ନମଃ। ଆଉ ଦୁଇଟା ଦୁର୍ବା ନେବେ, ଚନ୍ଦନ ଲାଗି କରେଇବେ, ଓମ୍ ଏକଦନ୍ତାୟ ନମଃ। ପୁଣି ଦୁଇଟା ଦୁବ ନେବେ, ଚନ୍ଦନ ଲାଗି କରେଇଦେବେ, ଓମ୍ ଇଭବକ୍ତ୍ରାୟ ନମଃ। ପୁଣି ଦୁଇଟା ଦୁର୍ବା ନେଇ ଚନ୍ଦନ ଲାଗି କରେଇବେ, ଓಂ ମୂଷକ ବାହନାୟ ନମଃ। ଆଉ ଦୁଇଟା ଦୁର୍ବା ନେବେ, ଚନ୍ଦନ ଲାଗି କରେଇବେ, ଓମ୍ କୁମାର ଗୁରୁବେ ନମଃ। ଏଇଭଳି ଭାବରେ ଆପଣ ଭଗବାନ ଶ୍ରୀ ଗଣେଶଙ୍କୁ 10ଟା ନାମରେ 20ଟା ଦୁର୍ବାଦଳ ଅର୍ପଣ କରିଦେବେ। ଆଉ ଯେଉଁ ଗୋଟିଏ ଦୁର୍ବାଦଳ ଆପଣଙ୍କ ପାଖରେ ରହିବ, ତାକୁ ଚନ୍ଦନ ଲାଗି କରେଇଦେବେ। ଭଗବାନ ଗଣେଶଙ୍କର ସେଇ 10 ନାମକୁ ସ୍ମରଣ କରି ଉଚ୍ଚାରଣ କରି ଆପଣ ଏଇ ଯେଉଁ ଗୋଟିଏ ଦୁର୍ବାଦଳ ରହିଥିବ ଆପଣଙ୍କ ପାଖରେ, ତାକୁ ଲାଗି କରେଇଦେବେ। ଭଗବାନ ଗଣେଶଙ୍କର 10 ନାମକୁ ଉଚ୍ଚାରଣ କରିବେ, ଓಂ ଗଣାଧିପାୟ ନମଃ, ଓಂ ଉମାପୁତ୍ରାୟ ନମଃ, ଓಂ ଅଘନାଶାୟ ନମଃ, ଓಂ ବିନାୟକାୟ ନମଃ, ଓಂ ଈଶପୁତ୍ରାୟ ନମଃ, ଓಂ ସର୍ବସିଦ୍ଧିଦାୟକ ନମଃ, ଓಂ ଏକଦନ୍ତାୟ ନମଃ, ଓಂ ଇଭବକ୍ତ୍ରାୟ ନମଃ, ଓಂ ମୂଷକ ବାହନାୟ ନମଃ, ଓಂ କୁମାର ଗୁରବେ ନମଃ। ଉଚ୍ଚାରଣ କରି ଆପଣ ଶେଷ ଦୁର୍ବାଟିକୁ ଭଗବାନ ଗଣେଶଙ୍କୁ ସମର୍ପଣ କରିଦେବେ, ପ୍ରଣାମ କରିବେ। ଆପଣଙ୍କର ଯାହା ମନୋଭୀଷ୍ଟ ରହିଛି, ଭଗବାନ ଗଣପତିଙ୍କୁ ତାହା ଜଣେଇବେ। ଏଇଭଳି ଆପଣ ଗଣେଶ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 11 ଦିନ ପର୍ଯ୍ୟନ୍ତ ଘରେ ଗଣପତି ବାପ୍ପାଙ୍କୁ ସ୍ଥାପନ କରି, ପ୍ରତିଷ୍ଠା କରି, ପ୍ରତ୍ୟହ ପଞ୍ଚୋପଚାର ପୂଜା କରି ଓಂ ଗଂ ଗଣପତେ ମନ୍ତ୍ରକୁ ମଧ୍ୟ ଆପଣ ଯଦି ପାରିବେ 108 ଥର ଜପ କରନ୍ତୁ ଏବଂ ଏଇଭଳି ଭଗବାନ ଗଣେଶଙ୍କର 10 ନାମକୁ ଉଚ୍ଚାରଣ କରି ପ୍ରତ୍ୟହ 21ଟା ଦୁବ ଗଣେଶଙ୍କୁ ସମର୍ପଣ କରନ୍ତୁ। ଯେକୌଣସି ମନୋଭୀଷ୍ଟ ଆପଣ ରଖିଥିବେ, ଯେକୌଣସି ମନୋକାମନା ଆପଣ ରଖିଥିବେ, ତାହା ଆପଣଙ୍କର ସନ୍ତାନ ପାଇଁ ହେଉ, ତାହା ଆପଣଙ୍କର ପରିବାର ପାଇଁ ହେଉ, ତାହା ନିଜ ପାଇଁ ହେଉ, ତାହା ସବୁ ଫଳବତୀ ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଟପିକ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁ।